ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ସମାରୋହରେ ଯୋଗ ଦେବା ଲାଗି ରାଉରକେଲା ଅଭିମୁଖେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତାଙ୍କ ସହ ଯାତ୍ରା କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସକାଳେ ରାଷ୍ଟ୍ରପତି ସ୍ୱତନ୍ତ୍ର କାରକେଡରେ ଯାଇ ଭୁବନେଶ୍ୱର ବିମାନ ବନ୍ଦରରୁ ଝାରସୁଗୁଡ଼ା ବିମାନ ବନ୍ଦରକୁ ଯାତ୍ରା କରିଛନ୍ତି। ସେଠାରେ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ରାଉରକେଲାରେ ପହଞ୍ଚିବେ। ସିଧାସଳଖ ଏନ୍ଆଇଟି ଯାଇ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଉତ୍ସବରେ ରାଷ୍ଟ୍ରପତି, ରାଜ୍ୟପାଳଙ୍କ ବ୍ୟତୀତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଯୋଗଦେବେ। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ମଧ୍ୟ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ସମାବର୍ତ୍ତନରେ 3 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଦିଆଯିବ ସମ୍ମାନଜନକ ଡିଏସ୍ସି ଡିଗ୍ରୀ। ସେହିପରି ଶିଳ୍ପ ବିକାଶ କ୍ଷେତ୍ରରେ କୁମାର ମଙ୍ଗଳମ ବିର୍ଲା ଏବଂ ସାଧାରଣ ପ୍ରଶାସନ କ୍ଷେତ୍ରରେ ପ୍ରମୋଦ ମିଶ୍ରଙ୍କୁ ସମ୍ମାନିତ କରାଯିବ। ସାହିତ୍ୟ କ୍ଷେତ୍ରରେ ସୀତାକାନ୍ତ ମହାପାତ୍ରଙ୍କୁ ମଧ୍ୟ ସମ୍ମାନ ଦିଆଯିବ। ଏହି ଉତ୍ସବରେ 118 ଜଣଙ୍କୁ ଡକ୍ଟରେଟ୍ ଡିଗ୍ରୀ ଏବଂ 8 ଜଣ ପ୍ରାକ୍ତନ ଛାତ୍ରଙ୍କୁ ମଧ୍ୟ ସମ୍ମାନିତ କରାଯିବ। ଏହାପରେ ରାଉରକେଲା ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲର ଲୋକାର୍ପଣ କରିବେ ରାଷ୍ଟ୍ରପତି। ଆସନ୍ତାକାଲି ପୁରୀ ଏବଂ କୋଣାର୍କ ଗସ୍ତରେ ଯିବେ। ଆସନ୍ତାକାଲି ଅପରାହ୍ନରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ରାଉରକେଲାରେ ରାଷ୍ଟ୍ରପତିଙ୍କର ଦୁଇଟି କାର୍ଯ୍ୟକ୍ରମ ଅଛି। ଏନ୍ଆଇଟି ସମାବର୍ତ୍ତନ ଉତ୍ସବ ଅଛି ଏବଂ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲର ଲୋକାର୍ପଣର କାର୍ଯ୍ୟକ୍ରମ ଅଛି। ରାଉରକେଲାରେ ରାଷ୍ଟ୍ରପତିଙ୍କର ଦୁଇଟି କାର୍ଯ୍ୟକ୍ରମ ଅଛି, ଏନ୍ଆଇଟି ସମାବର୍ତ୍ତନ ଉତ୍ସବ ଏବଂ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲର ଲୋକାର୍ପଣ। ଏହାର ବ୍ୟବସ୍ଥା କିପରି ରହିଛି ସେ ନେଇ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଦୀପକ ସାମଲ।
ଗୋଟିଏ ଦିନରେ ଦୁଇ ଦୁଇଟି କାର୍ଯ୍ୟକ୍ରମ, କିଭଳି ରହିଛି ପ୍ରସ୍ତୁତି ସେ ନେଇ ଅଧିକ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ଏବଂ ଏନ୍ଆଇଟି ପରିସରରେ କିଭଳି ଯେଉଁମାନେ ଗେଷ୍ଟ ଆସନ୍ତି କିମ୍ବା ଯେଉଁମାନେ ନିମନ୍ତ୍ରିତ ଅତିଥି ଆସନ୍ତି ସେମାନଙ୍କୁ କିଭଳି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି ତାର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ତା ସହିତ ଏହାରି ମଧ୍ୟରେ ଆମେ କହିବା ଏଠି ଜିଲ୍ଲାପାଳ ମଧ୍ୟ ପହଞ୍ଚିଗଲେଣି। ଯେହେତୁ ଗୋଟିଏ ଦିନରେ ଦୁଇ ଦୁଇଟି କାର୍ଯ୍ୟକ୍ରମ ରହିଛି, କିଭଳି ପ୍ରସ୍ତୁତି ରହିଛି, କେତେ ଚ୍ୟାଲେଞ୍ଜ ରହୁଛି ସେ ନେଇ ମଧ୍ୟ ଅଧିକ ଆଲୋଚନା କରିବା। ପୁରା ପ୍ରସ୍ତୁତି କିଭଳି ରହିଛି ସେ ନେଇ ଅଧିକ ଆଲୋଚନା କରିବା। ସାର୍, କିଭଳି ରହିଛି ପ୍ରସ୍ତୁତି ସାର୍?
ସବୁ ଠିକଠାକ ଚାଲିଛି। ଆମେ ଅନରେବଲ ପ୍ରେସିଡେଣ୍ଟଙ୍କର ଆରାଇଭାଲ ପାଇଁ ୱେଟ୍ କରୁଛୁ and we are very honored to have him here at Rourkela. So we will do our preparations. Let us do.
Sir, ଗୋଟିଏ ଦିନ ଦୁଇ ଦୁଇଟି ପ୍ରୋଗ୍ରାମ, ଚ୍ୟାଲେଞ୍ଜ ରହୁଛି କିଛି?
No, it is actually a very pride for us. No challenges ମାନେ ସବୁ ପ୍ରିପାରେସନ ତ ଆମେ ପ୍ରୋଟୋକଲ ହିସାବରେ ସବୁ କ୍ଲାରିଟି ଅଛି। We are in touch with Rashtrapati Bhavan, Government of Odisha, Odisha Bhavan, Raj Bhavan. So ଆମକୁ ସମସ୍ତେ ହେଲ୍ପ କରୁଛନ୍ତି, ଗାଇଡ୍ କରୁଛନ୍ତି। So we are very happy actually and we hope the entire program will be successful.
ସୁରକ୍ଷା କିଭଳି ରହିଛି?
Huh?
ସୁରକ୍ଷା ବ୍ୟବସ୍ଥା।
Oh, perfect. I think it is top notch because जो प्रोटोकॉल ରହୁଛି ସେଇ ହିସାବକୁ ଆମେ ଗୋଟେ ୱାନ୍ ପଏଣ୍ଟ ବି ଆମେ ସେଇଟାକୁ ଡେଭିଏଟ୍ କରିବେ ନାହିଁ and we will ensure the highest levels of security.
ଆଲୋଚନା କରୁଥିଲେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହିତ। ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟ ପହଞ୍ଚନ୍ତି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ମହାମହିମ ରାଷ୍ଟ୍ରପତି ରାଉରକେଲାରେ ପହଞ୍ଚିବେ। ତାକୁ ସ୍ୱାଗତ କରିବାକୁ ସମସ୍ତେ ମଧ୍ୟ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆଉ କିଛି ସମୟ ପରେ ରାଷ୍ଟ୍ରପତି ପହଞ୍ଚିଯିବେ ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଏବଂ ସେଠାରେ ବିଶେଷ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। କିଛି ଲୋକଙ୍କୁ, କିଛି ସମ୍ମାନୀୟ ବ୍ୟକ୍ତିଙ୍କୁ ସମ୍ମାନିତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏନେଇକି ଅଧିକ ଆଲୋଚନା କରିବା, ଯିବା ଆମ ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ। ଦୀପକ, ବ୍ୟବସ୍ଥା କେମିତି? କାହିଁକିନା ଆଉ ଅଳ୍ପ ସମୟ ହାତରେ ରହିଲା।
ନିହାତି ଭାବରେ ଆଉ ଅଳ୍ପ ସମୟ ମଧ୍ୟରେ ଯଦି ଆମେ କହିବା ଝାରସୁଗୁଡ଼ାରେ ରାଷ୍ଟ୍ରପତି ପହଞ୍ଚିଗଲେଣି, କିନ୍ତୁ ତା ପୂର୍ବରୁ ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଇବା ରାଉରକେଲାର ଏନ୍ଆଇଟି କ୍ୟାମ୍ପସ୍ ପରିସରର ଚିତ୍ର। ସମସ୍ତେ ପ୍ରସ୍ତୁତ ଅଛନ୍ତି ପୁରା ରାଷ୍ଟ୍ରପତିକୁ ସ୍ୱାଗତ କରିବା ପାଇଁ। ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛେ ପ୍ରସ୍ତୁତି କିଭଳି ଚାଲିଛି ଏବଂ ଯେହେତୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଆଉ ଅଳ୍ପ ସମୟ ମଧ୍ୟରେ ରାଷ୍ଟ୍ରପତି ଏନ୍ଆଇଟି କ୍ୟାମ୍ପସରେ ପହଞ୍ଚିବେ। ତେଣୁ ରାଷ୍ଟ୍ରପତିକୁ ସ୍ୱାଗତ କରିବା ପାଇଁ ସମସ୍ତେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଅଧିକ ଆଲୋଚନା କରିବା। ସାର୍, ଆଉ ଅଳ୍ପ ସମୟ ରହିଲା, ରାଷ୍ଟ୍ରପତି ଆପଣ କ୍ୟାମ୍ପସରେ ପହଞ୍ଚିବେ, ମାନେ କିଭଳି ସବୁ ବ୍ୟବସ୍ଥା ରହିଛି, କିଭଳି ସ୍ୱାଗତ କରିବା ପାଇଁ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଏଇଟା ପ୍ରଥମ ଥର ପାଇଁ ଆମର ମାନ୍ୟବର ରାଷ୍ଟ୍ରପତି ଆମ ଅନୁଷ୍ଠାନକୁ ଆସୁଛନ୍ତି। ଆଉ ଏଇ ଯେଉଁ ଆୟୋଜନ ହେଇଛି ମାନେ ଅଦ୍ଭୁତପୂର୍ବ, ଏମିତି ଆମେ ଆଗରୁ କେବେ ଏକ୍ସପିରିଏନ୍ସ କରିନଥିଲୁ। ଆଉ ଯେତେ ପ୍ରକାର ସବୁ ପ୍ରୋଟୋକଲ୍ ଅଛି ସବୁ ଆମେ ମାନିକି ସବୁ ପ୍ରକାର ବନ୍ଦୋବସ୍ତ କରୁ, ଯେମିତି ସୁରୁଖୁରୁରେ ଏଇ ଆଜି କାର୍ଯ୍ୟକ୍ରମଟି ସୁରୁଖୁରୁରେ ସମ୍ପାଦନ ହୋଇପାରିବ।
ସାର୍, ସମସ୍ତଙ୍କ ପାଖରେ ଗୋଟିଏ ସମାନ ଡ୍ରେସ୍ ରହିଛି, ସମ୍ବଲପୁରରେ ଝଲକ ରହିଛି। ସାର୍, କେତେ ଖୁସି ଗୋଟେ ସମ୍ବଲପୁରୀ ଡ୍ରେସ୍କୁ କିମ୍ବା ସମ୍ବଲପୁରୀ କଳାକୁ ଆଗକୁ ବଢ଼ାଇବା ପାଇଁ ଗୋଟେ ପ୍ରୟାସ?
ଏହା ବହୁତ ବଡ଼ ଭଲ ପ୍ରୟାସ। ସମ୍ବଲପୁରରେ ଆମର ଓଡ଼ିଶାର ଗର୍ବ ଗୌରବ। ଆଉ କେତେ ବର୍ଷ ହେଲା ଆମ ଏନ୍ଆଇଟିରେ ସମ୍ବଲପୁରୀ ଡ୍ରେସ୍ ଏଇଭଳି ପିନ୍ଧି ଆସୁଛନ୍ତି ଆମର କନଭୋକେସନ୍ ମାନଙ୍କରେ। ଆଉ we are very much excited that for the first time President of India visiting our institute, so very much excited.
Madam, କେତେ ଖୁସି ଲାଗୁଛି ଆପଣ ଆଜି ଆପଣଙ୍କ କ୍ୟାମ୍ପସକୁ ରାଷ୍ଟ୍ରପତି ଆସିବେ, କ'ଣ ମାନେ ଅଭିଭାଷଣ ଶୁଣିବାକୁ ଆପଣ?
I am feeling very proud and I'm very happy to be here.
ନିହାତି ଭାବରେ। ସାର୍, କ'ଣ କହିବେ? ପୁରା ପ୍ରସ୍ତୁତି ଆମେ ଦେଖିପାରୁଛୁ, ଆମେ ଦେଖୁଛୁ ସମ୍ବଲପୁର ଝଲକ ମଧ୍ୟ ଦେଖିବାକୁ ମିଳୁଛି। ସାର୍, ମାନେ ଏମିତି ଗୋଟେ ପ୍ରୟାସ କାହିଁକି ମନକୁ ଆସିଲା?
ଦେଖନ୍ତୁ, ଆଉ ଏହା କରିବା ଦ୍ୱାରା ଆମ ଭିତରେ ୟୁନିଫାଏଡ୍ ଫିଲିଂ ଆସୁଛି। ତା ଛଡ଼ା ଆମେ ଗୋଟେ ରିଜନାଲ ସିଷ୍ଟମକୁ ଏନହାନ୍ସ କରିବାକୁ ଚାହୁଁଛୁ, ଯେମିତି ସମ୍ବଲପୁରୀ ବସ୍ତ୍ରାଳୟ ହେଉ କି ଲୋକାଲ ଫୋକ୍ ହେଉ। ତେଣୁ ଏଇଟା ଗୋଟେ ଓଡ଼ିଶାର ଗୋଟେ ଗର୍ବ ଗୌରବ ଯେ ଏଇ ଜିନିଷକୁ ଆମେ ପ୍ରୋତ୍ସାହନ କରୁଛୁ।
ସାର୍, ଏନ୍ଆଇଟି ପ୍ରତିଷ୍ଠା ପରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି କ୍ୟାମ୍ପସକୁ ଆସନ୍ତି, ତ କେତେ ଉତ୍ସାହ ମନରେ ଅଛି?
बहुत बहुत खुश हैं हम लोग। इससे पहले राष्ट्रपति नहीं आए हैं, माननीय अब्दुल कलाम जी आए हुए हैं हमारे यहाँ, प्रणब मुखर्जी जी भी आए हुए हैं यहाँ, लेकिन राष्ट्रपति रहते हुए पहली बार आए, हमें काफ़ी उत्साह है, काफ़ी खुश है हम लोग। हम लोग आशा करते हैं कि उनसे बहुत कुछ सीखने को और जानने को मिलेगा।
ଆପଣ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲେ ଏନ୍ଆଇଟିର ଯେଉଁମାନେ ଅଛନ୍ତି କର୍ତ୍ତୃପକ୍ଷ, ଯେଉଁମାନେ ଅଛନ୍ତି ଅଧିକାରୀ, ଯେ ସମସ୍ତେ ଆଜି ସମ୍ବଲପୁରୀ ଡ୍ରେସ୍ ପିନ୍ଧୁଛନ୍ତି ଏବଂ ସମ୍ବଲପୁର ଯେଉଁ ଲୋକ କଳା ରହିଛି ତାକୁ କିଭଳି ଆଗକୁ ବଢ଼ିବାର ଗୋଟେ ପ୍ରୟାସ। ଅନ୍ୟପଟେ ଆଉ ଅଳ୍ପ ସମୟ ମଧ୍ୟରେ ରାଷ୍ଟ୍ରପତି ଏନ୍ଆଇଟି କ୍ୟାମ୍ପସରେ ପହଞ୍ଚିବେ ଏବଂ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ତା ପୂର୍ବରୁ ପୁରା ପ୍ରସ୍ତୁତି ଆମେ ଦର୍ଶକମାନଙ୍କୁ ଦେଖାଉଥିଲେ ଏବଂ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ବିଲକୁଲ, ସ୍ୱତନ୍ତ୍ର ଏକ ନିଆରା ଛାପ ବର୍ତ୍ତମାନ ଜଣାପଡୁଛି, ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଏ ଯେଉଁ ସୁନ୍ଦର ବ୍ୟବସ୍ଥା କରାଯାଇଛି, ସମ୍ବଲପୁରୀ କଳା ଏବଂ ସମ୍ବଲପୁରୀ ବସ୍ତ୍ରର ପ୍ରଚାର ପ୍ରସାର ପାଇଁ ଯେଉଁ ସୁନ୍ଦର ପ୍ରୟାସ କରାଯାଇଛି ତାକୁ ସମସ୍ତେ ପସନ୍ଦ କରୁଛନ୍ତି। ତେବେ ଦୀପକ, ଯେହେତୁ ରାଷ୍ଟ୍ରପତି ଆଉ ପହଞ୍ଚିବାକୁ ଅଳ୍ପ ସମୟ ବାକି ରହିଲା, ଝାରସୁଗୁଡ଼ାରେ ପହଞ୍ଚି ସାରିଛନ୍ତି, ରାଉରକେଲା ଏନ୍ଆଇଟିରେ ମଧ୍ୟ ପହଞ୍ଚିବେ, ସେଠାରେ କ'ଣ କେମିତି ଲୋକଙ୍କୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ଅଛି, ସେ ସୂଚନା ଟିକେ ଦେବେ କି?
ନିହାତି ଭାବରେ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ତେଣୁ 10ଟା 59 ମିନିଟ୍ ସମୟରେ ରାଷ୍ଟ୍ରପତି ଏନ୍ଆଇଟି କ୍ୟାମ୍ପସରେ ପହଞ୍ଚିବେ, ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ତେଣୁ ଗୋଟିଏ ଘଣ୍ଟାର ରହିଛି କାର୍ଯ୍ୟକ୍ରମ। ତେଣୁ ଗୋଟିଏ ଘଣ୍ଟା ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁମାନେ ଗୋଲ୍ଡ ମେଡାଲିଷ୍ଟ ଅଛନ୍ତି, 6 ଜଣ ଗୋଲ୍ଡ ମେଡାଲିଷ୍ଟଙ୍କୁ ରାଷ୍ଟ୍ରପତି ପୁରସ୍କାର ସମ୍ମାନିତ କରିବେ। ତା ସହିତ ଯଦି ପ୍ରସ୍ତୁତି କହିବା କିମ୍ବା ବ୍ୟବସ୍ଥା କହିବା, ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି ସୁରକ୍ଷା ବ୍ୟବସ୍ଥା। କାହିଁକି ନା ଯେତେବେଳେ ରାଷ୍ଟ୍ରପତି ଆସିବେ, ସୁରକ୍ଷା ବ୍ୟବସ୍ଥାକୁ କିଭଳି ଅଧିକ କଡ଼ାକଡ଼ି କରାଯିବ, କାହିଁକିନା 4 ଦିନ ଧରି ଏସ୍ପିଜି ଟିମ୍ ଏଠାରେ ଅଛନ୍ତି ଏବଂ ଏସ୍ପିଜି ଟିମ୍ର ତତ୍ତ୍ୱାବଧାନରେ ଏହି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି। ରାଉରକେଲା ପୋଲିସ ମଧ୍ୟ ଏଠି ପହଞ୍ଚି ସାରିଛି ଏବଂ ମୋଟାମୋଟି ଆମେ ଦର୍ଶକମାନଙ୍କୁ ଯଦି କହିବା ଯେ ଏଠି ଅର୍ଥାତ୍ ଯେତେବେଳେ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ପାଇଁ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ 100 ଜଣ ବରିଷ୍ଠ ପୋଲିସ ଅଧିକାରୀକୁ ତଦନ୍ତର ଦାୟିତ୍ୱ ଦିଆଯାଇଛି କିମ୍ବା ସୁରକ୍ଷାର ଦାୟିତ୍ୱ ଦିଆଯାଇଛି। ଆମେ ଦର୍ଶକମାନଙ୍କୁ ସେଇ ଜାଗାକୁ ନେଇଯିବା ଯେଉଁ ଜାଗାରେ ଆଉ ଅଳ୍ପ ସମୟ ମଧ୍ୟରେ ରାଷ୍ଟ୍ରପତି ପହଞ୍ଚିବେ। ଆପଣଙ୍କୁ ଆମେ ସେଇ ଜାଗାକୁ ନେଇଯିବୁ, କିଭଳି ସୁରକ୍ଷା ବ୍ୟବସ୍ଥା ଆପଣ ପଚାରୁଥିଲେ। ତେଣୁ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି। ନିଜେ ଏସ୍ପି, ରାଉରକେଲା ଏସ୍ପି ନିଜେ ସୁରକ୍ଷାର ଯାଞ୍ଚ କରୁଛନ୍ତି, ଏସ୍ପିଜି ଟିମ୍ ମଧ୍ୟ ଅଛନ୍ତି ଏବଂ ବିଶେଷ କରି ଯେଉଁମାନେ ଗେଷ୍ଟ ଅଛନ୍ତି, ଯେଉଁମାନେ ଅତିଥି ଆସିବେ, ସମସ୍ତଙ୍କର ଯାଞ୍ଚ ମଧ୍ୟ ଚାଲିଛି। ସବୁଠୁ ବଡ଼ କଥା ହେଉଛି ଯେ କୋଭିଡ ଗାଇଡଲାଇନ୍ ଅନୁସାରେ ଏଥର କାର୍ଯ୍ୟକ୍ରମ ହେଉଛି। ତେଣୁ କୋଭିଡ ଗାଇଡଲାଇନ୍, ଯେଉଁମାନେ ଭିତରକୁ ଆସିବେ ଗେଷ୍ଟ, ସମସ୍ତଙ୍କୁ ଏନ୍ଆଇଟି ପକ୍ଷରୁ ମଧ୍ୟ ମାସ୍କ ବଣ୍ଟନ କରାଯାଉଛି ଏବଂ ସମସ୍ତଙ୍କ ମୁହଁରେ ମଧ୍ୟ ମାସ୍କ ଅଛି, ସାନିଟାଇଜ କରାଯାଉଛି ଏବଂ ଭିତରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେପରି ସୁରକ୍ଷା ବ୍ୟବସ୍ଥା କୌଣସି ତ୍ରୁଟି ନ ଘଟିବ ସେଥିପାଇଁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ରାଉରକେଲା ପୋଲିସ।
ବିଲକୁଲ, କେବଳ ରାଉରକେଲା ପୋଲିସ ନୁହେଁ, ତା ସହିତ ଏସ୍ଓଜି ଏବଂ ଏସ୍ପିଜି ଏବଂ ତା ସହିତ ଏନ୍ଏସ୍ଜି ଟିମ୍ ମଧ୍ୟ ସେଠାରେ ପୂର୍ବରୁ ଅଛନ୍ତି, ପୁରା ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଏବଂ ପୁରା ବ୍ୟବସ୍ଥା ସୁବ୍ୟବସ୍ଥିତ ଢଙ୍ଗରେ କରାଯାଇଛି, ଯେହେତୁ ହାତରେ ଆଉ ଅଳ୍ପ ସମୟ ରହିଲା ମହାମହିମ ରାଷ୍ଟ୍ରପତି ପହଞ୍ଚିବା ପାଇଁ। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ବିରତି ପରେ ସ୍ୱାଗତ। ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ପହଞ୍ଚିଯିବେ ରାଉରକେଲା ଏନ୍ଆଇଟିରେ ଏବଂ ଯେଉଁ ବ୍ୟବସ୍ଥା କରାଯାଇଛି ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ସମ୍ପୂର୍ଣ୍ଣ ବ୍ୟବସ୍ଥାର ତଦାରଖ ପାଇଁ ସେଠାରେ ଉପସ୍ଥିତ ମଧ୍ୟ ଅଛନ୍ତି ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ତେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ରହିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ, ସାଂସଦ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ରହିବେ। ତେବେ ରାଉରକେଲା ଅଭିମୁଖେ ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୁବନେଶ୍ୱର ବିମାନବନ୍ଦରରୁ ରାଉରକେଲା ଗଲେ ରାଷ୍ଟ୍ରପତି ଏବଂ ଆଉ କିଛି ସମୟ ପରେ ଯେହେତୁ ଝାରସୁଗୁଡ଼ାରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, କିଛି ସମୟ ପରେ ପହଞ୍ଚିଯିବେ ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ସମାରୋହରେ। ସେଠାରେ ବିଶେଷ ବ୍ୟବସ୍ଥା କରାଯାଇଛି। ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ 118 ଜଣଙ୍କୁ ଡକ୍ଟରେଟ୍ ଡିଗ୍ରୀ ଏବଂ 8 ପ୍ରାକ୍ତନ ଛାତ୍ରଙ୍କୁ ମଧ୍ୟ ସମ୍ମାନିତ କରାଯିବ। ଏଥିସହ 6 ଜଣଙ୍କୁ ସ୍ୱର୍ଣ୍ଣ ପଦକ ମଧ୍ୟ ମିଳିବ। ସେଭଳି କିଛି ଛାତ୍ରଛାତ୍ରୀଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି।
ଆମ ସହିତ ଅଛନ୍ତି କିଛି ଛାତ୍ରଛାତ୍ରୀ ଯେଉଁମାନେ ମେଡାଲ ପାଇବେ, ଯେଉଁମାନେ ରାଷ୍ଟ୍ରପତିଙ୍କ ପାଖରୁ ମେଡାଲ ପାଇବେ, ସେମାନେ କେତେ ଖୁସି ଅଛନ୍ତି ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ଆମେ ମଧ୍ୟ ଆପଣଙ୍କ ଚିତ୍ର ଦେଖାଉଛୁ, ଯେଉଁମାନେ ମେଡାଲ ପାଇବେ ଆମ ସହିତ ସେମାନେ ଅଛନ୍ତି। ତେବେ ସିଧାସଳଖ ଆଲୋଚନା କରିବା। You will receive the medal, how do happy?
It's the first time a sitting president is going to come and he's going to give a medal, so it's a huge thing for me, and especially after the last few days of my BTech were spoiled by Corona, I wasn't able to enjoy them fully. So I think this is a proper convocation that we are having, and I'm very happy and looking forward to it.
Challenges तो बहुत है अभी जो आए हैं, सभी गाइडलाइंस मेंटेन करेंगे तो कोई प्रॉब्लम नहीं है। अगर सभी को नॉलेज है, सभी मेंटेन करने के लिए राजी है तो कोई प्रॉब्लम नहीं है। बहुत खुशी है, बहुत एक्साइटेड है।
ये बहुत बड़ा अपॉर्चुनिटी मिला है, मतलब कि राष्ट्रपति आ रहे हैं और मैं अपने आप को बहुत ज़्यादा भाग्यशाली समझ रही हूँ कि मुझे as a gold medalist here I am getting the award from राष्ट्रपति, like President of India. He is like I am really very happy for this thing.
ये तो बहुत फॉर्चुनेट मोमेंट है मेरे लिए कि the president of India से मुझे गोल्ड मेडल मिल रहा है। It's a dream come true. Obviously this moment will motivate me to work better in the future, to prove myself as a very good engineer and to keep my institute name high.
ନିହାତି ଭାବେ ଆପଣ ଶୁଣୁଥିଲେ ଛାତ୍ରଛାତ୍ରୀମାନେ ମଧ୍ୟ ଖୁସି ଅଛନ୍ତି, ଯେହେତୁ ସମୟ ଶେଷ ପର୍ଯ୍ୟାୟ ପହଞ୍ଚିଛି, ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟ ପହଞ୍ଚିଛି। ଅନ୍ୟପଟେ ଆମେ ଏଠି କହି ରଖିବା, ଯେତେବେଳେ ରାଷ୍ଟ୍ରପତି ଆସିବେ ତାକୁ ଆଖି ଆଗରେ ରଖି ରାଉରକେଲା ପୋଲିସ ପକ୍ଷରୁ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ତିନୋଟି ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀ ମଧ୍ୟ ପୁରା ରାଉରକେଲାରେ ମଧ୍ୟ ମୁତୟନ କରାଯାଇଛି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ରାଉରକେଲା ପୋଲିସ। ରାଉରକେଲାରୁ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ପୁରୀ ଏବଂ କୋଣାର୍କ ଗସ୍ତରେ ଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୁରୀରେ କାରକେଡ୍ ରିହର୍ସାଲ କରାଯାଇଛି। ତାଳବଣିଆ ହେଲିପ୍ୟାଡ୍ରୁ କାରକେଡ୍ ଶ୍ରୀମନ୍ଦିର ଅଭିମୁଖେ ଆସିଥିଲା। ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଯଶୱନ୍ତ ଜେଠୁଆ କାରକେଡ୍ର ତଦାରଖ କରିଛନ୍ତି। କାରକେଡ୍ ଯିବା ସମୟରେ ହେଲିପ୍ୟାଡ୍ରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱର ରାସ୍ତାକୁ ସିଲ୍ କରାଯାଇଥିଲା। ଆସନ୍ତାକାଲି ରାଷ୍ଟ୍ରପତି ସକାଳ 9ଟା 45 ମିନିଟ୍ ଧରି 9ଟାରୁ 45 ମିନିଟ୍ ଧରି ଶ୍ରୀମନ୍ଦିରରେ ଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି।
ଆସନ୍ତାକାଲି ପ୍ରେସିଡେନ୍ସିଆଲ ଭିଜିଟ୍ ଉପଲକ୍ଷେ ଆମର ଆରେଞ୍ଜମେଣ୍ଟ ଫାଇନାଲାଇଜ ସବୁ କରାହେଇଛି। ବର୍ତ୍ତମାନ ଫାଇନାଲ ରିହର୍ସାଲ ଚାଲୁଅଛି। ହେଲିପ୍ୟାଡର ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍, ମନ୍ଦିରର ଏଣ୍ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍, ମନ୍ଦିର ଭିତରେ, ମନ୍ଦିରର ପେରିମିଟରରେ ଷ୍ଟ୍ରଙ୍ଗ ସିକ୍ୟୁରିଟି ଡିପ୍ଲୟମେଣ୍ଟ କରାହେଇଛି। ତା ଛଡ଼ା ରୁଟ୍ ଲାଇନିଂରେ ଆଉ ବିଭିନ୍ନ ସମ୍ବେଦନଶୀଳ ଜାଗାରେ ମଧ୍ୟ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କରାହେଇଛି। ଏହା ଛଡ଼ା କୋଣାର୍କରେ ମଧ୍ୟ ସିମିଲାର ଆରେଞ୍ଜମେଣ୍ଟ କରାହେଇଛି, ଯେଉଁଠି ପ୍ରେସିଡେଣ୍ଟର ଭିଜିଟ୍ ଜଗନ୍ନାଥ ଟେମ୍ପଲ ପରେ ପରେ ହେବ। ଟୋଟାଲ 40 ପ୍ଲାଟୁନ୍ ଫୋର୍ସ ଆଉ 250 ଅଫିସର୍ସ ଏଇ ଏଣ୍ଟାୟାର ଆରେଞ୍ଜମେଣ୍ଟରେ ବିଭିନ୍ନ ଜାଗାରେ ଡିପ୍ଲୟ ରହିବେ। ପ୍ରତ୍ୟେକ ଲୋକେସନର ସୁପରଭିଜନ ଏସ୍ପି ର୍ୟାଙ୍କର ଅଫିସରକୁ ଦିଆଯାଇଛି।
ପରବର୍ତ୍ତୀ ଖବରକୁ ଆସିବା। ଦେଶରେ ବେକାବୁ ହେଉଛି କରୋନାର ଦ୍ୱିତୀୟ ଲହର। 24 ଘଣ୍ଟାରେ କରୋନା ନେଲା 197 ଜୀବନ, 197 ଜୀବନ। ଆଉ ଦେଶରେ ଦିନକରେ 43,846 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା 1,59,755କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,15,99,130ରେ ପହଞ୍ଚିଛି।
ଆଉ କରୋନାରୁ ଏଯାଏ ସୁସ୍ଥ ହେଲେଣି 1,11,30,288 ଆକ୍ରାନ୍ତ। 3,09,087 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ମହାରାଷ୍ଟ୍ରରୁ କେବଳ ଗୋଟିଏ ଦିନରୁ 27,000 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟର ସ୍ଥିତି ନିୟନ୍ତ୍ରଣ ବାହାରେ। ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ଦେହାନ୍ତ। ଓଡ଼ିଶୀ ନୃତ୍ୟଗୁରୁ କେଳୁଚରଣ ମହାପାତ୍ରଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା। ଲକ୍ଷ୍ମୀପ୍ରିୟାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ବ୍ୟକ୍ତ କରିଛନ୍ତି। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ନବୀନ। କହିଛନ୍ତି, ଓଡ଼ିଶାକୁ ସମୃଦ୍ଧ କରିବାରେ ଲକ୍ଷ୍ମୀପ୍ରିୟାଙ୍କ ଅବଦାନ ସର୍ବଦା ସ୍ମରଣୀୟ। ରାଜ୍ୟ ସମ୍ମାନର ସହ ଶେଷକୃତ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଗତକାଲି ରାତିରେ ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ପରଲୋକ ହୋଇଛି। ମୃତ୍ୟୁବେଳକୁ ଲକ୍ଷ୍ମୀପ୍ରିୟାଙ୍କୁ 86 ବର୍ଷ ହୋଇଥିଲା। ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ଖବର ପାଇ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଭୀମଟାଙ୍ଗୀ ସ୍ଥିତ ବାସଭବନରେ ପହଞ୍ଚି ତାଙ୍କ ଶେଷ ଦର୍ଶନ କରିଥିଲେ। ମୃତ୍ୟୁଶଯ୍ୟା ନିକଟରେ ପୁଅ ବୋହୂ ତଥା ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ରତିକାନ୍ତ ମହାପାତ୍ର, ସୁଜାତା ମହାପାତ୍ରଙ୍କ ସମେତ ଅନ୍ୟ ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। 1947 ମସିହାରେ ପୁରୀର ଅନ୍ନପୂର୍ଣ୍ଣା ଥିଏଟରରେ ଜଣେ ମହିଳା ନୃତ୍ୟଶିଳ୍ପୀ ଭାବେ ପ୍ରଥମେ ଗୋଟିପୁଅ ନୃତ୍ୟ ସେ ପ୍ରଦର୍ଶନ କରିଥିଲେ। ଗୋଟିପୁଅ ନୃତ୍ୟରୁ ଓଡ଼ିଶୀର ସୃଷ୍ଟି ବୋଲି କୁହାଯାଏ। ଏହି ପରିପ୍ରେକ୍ଷୀରେ ତାଙ୍କୁ ଓଡ଼ିଶାର ମଞ୍ଚରେ ପ୍ରଦର୍ଶନ କରିଥିବା ପ୍ରଥମ ଓଡ଼ିଶୀ ନୃତ୍ୟଶିଳ୍ପୀ ବୋଲି ଅଭିହିତ କରାଯାଏ। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।